ଫାଇନାଲି କାଲି ରାତିରେ ପହଞ୍ଚିଗଲା ଆମର୍ ରାକ୍ଷୀ। ଆଉ ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଆଣିଛନ୍ ଆଜ୍ଞା। ଏକଲା ଯାଇଥିଲେ ନ, ମୁଇଁ ମା ଅଛି ବୋଲି ଯାଇ ନା ପାରିଲି। ତ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ପହଞ୍ଚି ଯାଇଛେ। ତ ସକାଳୁ ସକାଳୁ ମୋର୍ ଚାହା ଏଇଟା ରେଡ଼ି ହେଇଗଲା। ଚାହା ରେଡ଼ି ହେଲା ପରେ ଏଇଟା ଆଜି ବିରି ପିଠାଟା ବନାମା। ଆଉ ବାଟି ଦେଇଛେ ବିରି ଚାଉଳ, ପିଠା ଚଟଣି ଟିକେ କର୍ମା। ଆଉ ମା ଏଇଟା ହର୍ଲିକ୍ସ ପିଇକିରି ତାର ପଚର ପଚର କରୁଛେ। 22 ଦିନ ହେଲା, 21 ଦିନ ହେଲା ତାର ଚାଲିଛେ। ଆଉ ଏଇଟା ମୁଇଁ ପୋଦିନା ପତ୍ର ଜଗେଇଥିଲି, ଏଇଟା ଆଙ୍କିଲାନ। ଆଉ ଏଇଟା ଗଛମାନେ ସବୁ ବଡ଼ତେ ଯାଉଛନ୍। ଏଇଟା କାଟିଥିଲି, ଫିର୍ ପିକାରଲାନ। ଏନ୍ତା ଚାଲିଛେ ସବୁ। ଏଇଟା ନାଇଁ କାଟିନ। ଆଉ ଏସବୁ ଗଛ ବଢ଼ୁଛେ ବଢ଼ିଆ। ଏଥିରେ ବାବଦରେ ଟିକେ ବତାମି। ଏଥି ଗୋଟେ ଧଲା ଧଲା ପୋକ୍ ଲାଗିଥିସନ୍, ଦେଖିବେ ଗଛମାନଙ୍କୁ। ତ ମୁଇଁ ଏଥି ଗୋଟେ ନୂଆ ଟ୍ରିକ୍ ମିଶେଇଥିଲି। ଏ ଗଛରେ ଯେନ୍ ଧଲା ପୋକ୍ ହେସନ୍ ନା, ଏଥିରେ କାଣା ଦେବେ କହେମି? ଜଉ ପୋକ କି କାଣା କହେସନ୍ ଯେନ୍, ହେଥିରେ ଦେଇଦେବେ। ଅଧା ଲିଟର ପାଣିରେ ସାମ୍ପୁ ଟିକେ ମିଶେଇକରି ମିକ୍ସ କରିଦେବେ ଆଉ ସ୍ପ୍ରେ ବୋତଲରେ ସ୍ପ୍ରେ କରିଦେବେ। ନହେଲେ ଇନୋ ପାଉଡ଼ର ଆଉ ସର୍ଫ ଦେଇକରି ଦେଖିବେ, ଏନ୍ତା ପୁରା ସଫା ହେଇଯିବା। ମୋର୍ ସବୁ ପୋକ ଝଡ଼ିଗଲେ ଆଉ ମରିଗଲେ ଆଉ ଗଛ ବି ପୁରା ସଫା ହେଇଗଲା। ଆଉ ମୋର୍ ବାରିଆଡ଼େ କାଁ କାଁ ମନ୍ଦାର ଫୁଲ ଫୁଟ୍ସି ଆଜି ଦେଖମା। ପିଙ୍କ କଲର୍ ମନ୍ଦାର ଫୁଲ ଫୁଟ୍ସି, ଗୋଟେ ଛୋଟ ପିଙ୍କ କଲର୍ ମନ୍ଦାର ଫୁଲ, ଆଉ ଗୋଟେ ରେଡ୍ କଲର୍, ଗୋଟେ ହ୍ୱାଇଟ୍ କଲର୍ ମନ୍ଦାର ଫୁଲ, ଆଉ ଅପରାଜିତା ଆଉ ଟଗର ଫୁଲ। ଟଗର ଫୁଲ ଦୁଇ ଚାରିଟା ଫୁଟିଥିଲା, ନାଇଁ ତୁଲିନ ମୁଇଁ। ତ ମୋର ଆଜି ଲଞ୍ଚରେ ରେଡ଼ି ହେଇଗଲାନ କାବୁଲି ଚନା, ଦହି ବାଇଗଣ, ଶାଗ ଆଉ ଜହ୍ନି ରାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ୍ ମିଜାଜରେ ଥିବ। ଆଉ ମୁଇଁ ବି ବହୁତ ଖୁସ୍ ଅଛେ ଆଜିକା। ଆଉ ଆଜି ମୁଇଁ ପଲେଇ ଆଇଛେ ଛାତ ଉପରକେ ଫେର୍ ଥରେ। ଆଉ ଥଣ୍ଡା ଥଣ୍ଡା ମୌସମ ଅଛି, କିନ୍ତୁ କାଣା କର୍ମା, ଏତେ ଥଣ୍ଡା ମୌସମ ଭିତରେ ବି ସବୁବେଲେ ଗରମଟା ଲାଗି ରହିଛେ। ଆଉ ତାର୍ ଭିତରେ ସବୁବେଲେ କୁଲର୍ ଫ୍ୟାନ୍ ତ ଚାଲିଛେ। ଆଉ ଲାଇନ୍ ବିଲ୍ ତ ଆପଣମାନେ ଜାଣୁଥିବେ କେତେ କେତେ ଆସୁଥିବା ଯେ ସମସ୍ତଙ୍କର। ଏବେ ତ ବୋଝ ଉପରେ ନଳିତା ବିଡ଼ା ହେଇଯାଉଛେ। ତ ଠିକ୍ ଅଛେ, ହେଟା ତ ଚାଲିଥିବା, ଏଟା ଜଳବାୟୁ ଏ, ଆମେ ଏଥିର୍ ବିଷୟରେ କିଛି କହି ନା ପାରୁ। ତ ମୁଇଁ ଆଜି କାଁ କରି ଏତେ ଖୁସ୍ ଅଛି ଯେ ବି କହିଦେଉଛେ। ମୋର୍ 2 ଦିନ ଭିତରେ ଏତେ ସବସ୍କ୍ରାଇବର ବଢ଼ିଯିବେ ମୁଇଁ ଆଶା ବି ନା କରିଥାଇ। ଆଉ ଯେନ୍ମାନେ ସବୁ ନୂଆ ସବସ୍କ୍ରାଇବର, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ମୋର୍ ଭିଡ଼ିଓକେ ସମସ୍ତେ ପସନ୍ଦ କରିଛ, ମୋତେ ସମସ୍ତେ ଲାଇକ୍ କରିଛ। ତ ସେଥିର୍ଲାଗି ଆପଣମାନଙ୍କୁ ବହୁତ ସାରା ପ୍ୟାର। ଆଉ ଗୋଟେ କଥା କହିମି ଇନୁ, ଆପଣମାନେ ଗୋଟେ ଟିକେ ବାଗିଲ୍ ଭୁଲ କରିଦେଉଛନ୍ ଯେ ସବସ୍କ୍ରାଇବ୍ ତ କରିଦେଉଛନ୍, ଭ୍ୟୁ ତ ମାନେ ଦେଖୁଛନ୍ ଭିଡ଼ିଓ, କିନ୍ତୁ ଛୋଟେ କମେଣ୍ଟ ଦେବାର୍କେ ଆପଣମାନେ ମିସ୍ କରିଦେଉଛନ୍। ସବୁବେଲେ ଗୋଟେ ୟୁଟ୍ୟୁବର୍ ଚାହେଁସି ଯେ ତାହାକେ ଟିକେ ଟିକେ କମେଣ୍ଟ ମିଲୁ ବୋଲିକିରି। ଆଉ ଯେନ୍ଟାକି ମୁଇଁ ବି ୱେଟ୍ କରିଥିସି ଯେ ଆପଣମାନଙ୍କର କମେଣ୍ଟ କେତେ ଆଇବା ବୋଲି। ଆଉ ମୋର୍ ତ ଦେଖିଥିବେ ସବୁ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ମୋର୍ ଜିରୋ କମେଣ୍ଟ ଅଛେ। ଆଉ ତ ମୁଇଁ ଭାବସି କି ଗୋଟେ କମେଣ୍ଟ ଦେଲେ ମୋତେ ଏନ୍ତା ଟାଇପ୍ର ଭିଡ଼ିଓ ଭଲ୍ ଲାଗ୍ବା ବୋଲିକିରି ଛାଡ଼ମି କି କାଣା ବୋଲେ ଆମେମାନେ ସେଟା ଜାଣିପାରସୁଁ ଯେ ଇ ଟାଇପ୍ର ଲୋକଙ୍କୁ ଭିଡ଼ିଓ ଦରକାର। ତ ଆପଣମାନଙ୍କର କମେଣ୍ଟ ହିଁ ଆମକୁ ଟିକେ ସାହସ ଦେସି, ଏନର୍ଜି ଦେସି କି କେନ୍ ଟାଇପ୍ର ଭିଡ଼ିଓ ଆମେ ବନାଲେ ଲୋକଙ୍କୁ ପସନ୍ଦ ଲାଗ୍ବା ବୋଲି। ଆଉ ଯେନ୍ଠି ଦୁଇ ତିନିଟା କମେଣ୍ଟ ପଲେଇ ଆସି ନା, ମୋତେ ବହୁତ ଭଲ ଲାଗ୍ସି। ସେଦିନ ବହୁତ ଖୁସି ହେଇଯାଏସି ମୁଇଁ, ଯାହା ହଉ। ତ ସବୁ ଭିଡ଼ିଓ ବି ଆପଣମାନଙ୍କୁ ଭଲ ନା ଲାଗିପାରେ, ତ ସେ ଜାଗାରେ ବ୍ୟାଡ୍ ବି ଲେଖିପାରନ୍, ମୋତେ ବିଲକୁଲ ଖରାପ ନା ଲାଗେ ସେ ଜାଗାରେ। କାଁ କରି ସବୁ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଲାଗ୍ବା ବୋଲିକିରି ହେଟା କେନ୍ସି ଜାଗାରେ ଲେଖା ନାହିଁ। ଯେନ୍ଟା ଭଲ୍ ଲାଗ୍ବା ନାଇସ୍ ଲେଖିପାରନ୍, ଗୁଡ୍ ଲେଖିପାରନ୍, ଯାହା ବି ଲେଖିପାରନ୍। ଯେନ୍ଟା ଖରାପ ଲାଗ୍ବା ଭେରି ବ୍ୟାଡ୍ ବି ଲେଖିପାରନ୍। ସେ ଜାଗାରେ ମୁଇଁ ଜାଣିବି ଯେ ନାଇଁ, ମୋର୍ ଇ ଭିଡ଼ିଓଟା ବହୁତ ଖରାପ ହେଇଥିଲା, ମାନେ ଭଲ୍ ନାହିଁ, ଲୋକଙ୍କୁ ପସନ୍ଦ ନା ଲାଗଲା, ତ ମୁଇଁ ସେ ଟାଇପ୍ର ଭିଡ଼ିଓ ନାଇଁ ବନା ବୋଲିକିରି। ତ ପ୍ଲିଜ୍ ଆପଣମାନେ ଛୋଟ ଛୋଟ ହେଲେ କମେଣ୍ଟ ଟିକେ ଟିକେ ହେଲେ ଦେବେ, ତ ଯାଇକିରି ସାହସଟା ବଢ଼ବା। ନାହେଲେ ନା ମନଟା ଟିକେ ଧୀରେ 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 ମଉଲି ଯିବା ଯେ ମୋର୍ ଭିଡ଼ିଓ ମାନେ କାହାକେ ପସନ୍ଦ ନା ଲାଗ୍ବା, ତ ୟୁଟ୍ୟୁବ୍ ଛାଡ଼ବାର୍କେ ପଡ଼ବା ବୋଲିକିରି ମନ ଭିତରେ କ୍ୱେଶ୍ଚନ୍ ବି ଆସିପାରେ ସେଟା। ଦେଖ, ବଡ଼ ବଡ଼ ୟୁଟ୍ୟୁବର୍ ବି ଚାହେଁସନ୍ କମେଣ୍ଟ ଆସୁ ବୋଲିକିରି। ତ ମୁଇଁ ତ ଗୋଟେ ଛୋଟେ ଚାଟିଆ ଇହାଚିନି, ଆଉ ତ ମୁଇଁ ବି ଅପେକ୍ଷା କରିଥିସି ସମସ୍ତଙ୍କର କମେଣ୍ଟକେ। ତ ବହୁତ ସାରା ପ୍ୟାର ସମସ୍ତଙ୍କୁ। ଏତେ ତ ଯେତେ ନୂଆ ସବସ୍କ୍ରାଇବର୍ ଅଛ, ସମସ୍ତଙ୍କୁ ପଦେ କହୁଛେ, ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖବ। ମୁଇଁ କେନ୍ତା କେନ୍ତା କରି ଡେଭଲପ୍ କରିକିରି ଏତ୍କି ଦୂରକେ ଆସିଲି, କାଣା କାଣା ମୋର୍ ଲାଇଫ୍ରେ ହେଇସାରିଛି। ଆହୁରି ବି ବହୁତ ଘଟଣା ଅଛି ଯେନ୍ଟାକି ମୁଇଁ ନୁହେଁ ଆଣେ ଭିଡ଼ିଓ ମାଧ୍ୟମରେ, ସବୁ ଜିନିଷ ଆଣମି। ତ ସେ ପୁରୁଣା ଭିଡ଼ିଓକେ ପ୍ଲିଜ୍ ସମସ୍ତେ ଦେଖବ। ଆଉ ଫେର୍ ଥରେ କହୁଛେ, ସମସ୍ତେ ଛୋଟ ଛୋଟ କମେଣ୍ଟ ହେଲେ ପ୍ଲିଜ୍ ଦେବ। ତ ଆଜି ଆଉ ଗୋଟେ କଥା ନା ମୁଇଁ କହିମି ସମସ୍ତଙ୍କ, ମୋର୍ ମା ନା ଖାଲି ଜିମି ଜିମି କହେଲାନ, ଆଉ ସେ ଖାଲି ଜିମି, ସେ ଖାଲି ଦିନ ଗଣୁଛେ, ଆଜି 21 ହେଲା, ଆଜି 22 ହେଲା, ଆଜି 23 ହେଲା। ସକାଳୁ ଉଠିଲେ ତାର ସେଟା ଚାଲିଛେ, ତୁଇ ମୋର୍ କେତେ ସେବା କରବୁ। ଆଉ ଇଏ ସିଏ ତାର ସେ ତାର ଚପଟ ଚପଟ କାଣା କାଣା ସେ କହୁଛେ। ଲେକିନ୍ ଦେଖ, ହେଟା ଝି ଗୁଟେ କହେସି କେତେବେଲେ ମା ଏତ୍କି ଦିନ ରହେଲାନ କି ଗଣସି କି ହେରା ନା କରନ୍। କିନ୍ତୁ ମା ମାନଙ୍କର ଗୋଟେ ମନ ଥିସି ଯେ ନାଇଁ, ଝି ଘରେ ବେଶୀ ଦିନ ରହିଲେ ଖରାପ ହେ ବୋଲିକି ସବୁ ମା ମାନଙ୍କର। ଆଜି ମୁଇଁ ବି ଝିଅ ଗୋଟେ ଦେଲିନ, ତ ମୁଇଁ ବି ଦେଖ, ମୁଇଁ ତ ବିଲକୁଲ ଯିବାର୍ ହିଁ ନାଇଁ। ଆଉ ସତ୍ କଥା ବି ସେଟା ତାହାକୁ ବି ଖରାପ ଲାଗ୍ସି ଯେ ବେଶୀ ଝି ଘରେ ରହିଲେ କିଏ କାଣା କହିଦେବା ଖରାପ କଥା, କିଏ କାଣା, କିଏ କେନ୍ ଏଙ୍ଗଲ୍ରେ କାଣା ଭାବବା ବୋଲିକିରି। ତ ସେମାନେ ହେନ୍ତା ଭାବସନ୍। ଆରୁ ସେ ହେଥିଲାଗି ସେ ଯିବି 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 କହେଲାନ, ଭାଇକେ ବି ବାର ବାର କହୁଛି କେଭେ ନେବୁ, କେଭେ ନେବୁ ବୋଲିକିରି। ଆଉ ଏବେ ସେ ଇମ୍ପ୍ରୁଭ୍ ବି ବହୁତ ବଢ଼ିଆ କଲାନ।
ଯାଇ ଆସି ଲାଟ୍ରିନ୍ ବାଥରୁମ୍ ଗାଧୁଆ ପାଧୁଆ ସେ ନିଜେ ନିଜେ କରିପାରିଲାନ, ତ ବହୁତ ଖୁସି ଲାଗୁଛେ ସେଟା ବି। ଆଉ ଭଲ୍ ଅଛି ଇହାଚିନି ଗୋଟେ ଟାଇପ୍ର ଦେଖିଲେ, ପୁରା ତ ଭଲ୍ ନୁହେଁ ହୁଏ ସେ। ତ ତାର୍ ସେ ଚାଲିଛେ ସକାଲୁ ବେଲବୁଡ଼ା ତକ୍ ତୁଇ ସେବା କରୁଛୁ ବୋଲିକିରି। ସେବା ତ ଆମର୍ କର୍ତ୍ତବ୍ୟ, ମାନେ ସେବା ମା ବୁଆ ଯଦି ଆମେ ଆଜି କରିଛୁ ନା, ଆମେ ବହୁତ ବଡ଼ କାମଟେ କରିଛୁ। ମୁଁ ତ ଭାବସି ଯାହା ମୁଁ ମୋର୍ ପୁଣ୍ୟ ଟିକେ କମେଇ ପାରିଲିନ ବୋଲିକିରି। ତ ହେନ୍ତା କଥା ଏ। ଆଉ ଏବେ ଶାଶୁ ମା ମୋର୍ ଯେହେତୁ ଇନୁ ନାଇନ ନା, ମୋର୍ ମା'କେ ମୁଇଁ ଦେଖିପାରୁଛେ, ନହେଲେ ମୋର୍ ଶାଶୁ ଥିଲେ ଇନୁ ମୁଇଁ ଦେଖି ନା ପାରତି ଦୁଇ ଜଣକୁ। ସେ ବି ନା ପାରବାର୍, ଇ ବି ନା ପାରବାର୍, ଦୁଇ ଜଣକୁ ମେଣ୍ଟେନ୍ କଲା ବେଲେ ମତେ ବି ଟିକେ କଡ଼ା ହେଇଯାତା। ହେଥିଲାଗି ମୁଇଁ ଆଣିକିରି ବି ରଖିଛେ। ସେଟା ବି ଭାବବାରେ ଏଥର ଜିମି ବୋଲାନ, ଆଉ ମୁଇଁ ଗୋଟେ ଜାଗା ନିକି ଜିମି ବୋଲୁଛେ, ତ ସେଥିଲାଗି ସେ ଜିମି ଜିମି ହେଲାନ। ଆଉ ସରପ୍ରାଇଜ୍ ଆପଣମାନଙ୍କୁ, ମୁଇଁ ଗୋଟେ ଜାଗା ଇଣ୍ଟରେଷ୍ଟିଂ ଜାଗା ନିକି ଜିମି, ଆଉ ସେ ଭିଡ଼ିଓଟା ନେକ୍ସଟରେ ସିଓର ଛାଡ଼ମି। ଆଉ ଗୋଟେ କଥା, କାଲି ମୋର୍ ରାକ୍ଷୀ ପହଞ୍ଚିଗଲାନ ସନ୍ଧ୍ୟା ମାନେ ରାତି 8:30ରେ ଆଜ୍ଞା ଧରିକିରି ଆସିଲା। ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଭେରାଇଟି ଭେରାଇଟି ରାକ୍ଷୀ ବି ଆସିଛେ। ମୁଇଁ ନା ଆଜି ମୋର୍ ଟିକେ ଥଣ୍ଡା ହେଇଛେ, ମୋର୍ ଭଏସ୍ଟା ଆପଣମାନେ ଜାଣିପାରୁଥିବେ। ଥଣ୍ଡା ହେଇଛେ ମାନେ ବଡି ଟିକେ ସବୁ ବେଲେ ତ ସବୁ ଜିନିଷ ନା ଇଏ କରିପାରେ। ସକାଲୁ ସକାଲୁ ଗଧୁଆଟା ସବୁଦିନ ହେଇଯାଉଛି, ତ କେନ୍ ଦିନ କେନ୍ତା ଚେଞ୍ଜ ହେଇ ଆସିବି, ହେଥିଲାଗି ମୋତେ ଆଜି ମୁଡ଼୍ଟା ବି ଦୁଖଉଛେ ଆଉ ଥଣ୍ଡା ବି ହେଇଛେ। ଲେକିନ୍ ମୁଇଁ ଏତେ ଖୁସି ଅଛେ, ଏତେ ଖୁସି ଅଛେ, ସବୁ ସବସ୍କ୍ରାଇବର ମାନଙ୍କୁ ଫେର୍ ଥରେ ମୁଇଁ ଧନ୍ୟବାଦ ଜଣାଉଛେ। ଆଉ ଆପଣମାନେ ଟିକେ ଟିକେ କମେଣ୍ଟ ବି ଦଉନ୍ ଆଉ ଲେଖୁନ୍ ଯେ କେନ୍ ଟାଇପ୍ର ଭିଡ଼ିଓ ବି ଦରକାର ଅଛି। ଦେଖମା, ସେ ଟାଇପ୍ର କରିପାରମା ବେଲେ କର୍ମା ନିଶ୍ଚୟ। ତ ଆଉ ବେଶୀ ଚପଟ ଚପଟ ଗପଟ ଗପଟ ନା। କାଲି କେନ୍ତା ଭିଡ଼ିଓ ଆସ୍ବା ଖାଲି ଲାଷ୍ଟରେ କହିଦେବୁ ଯେ କାଲି ଭିଡ଼ିଓ ଆସ୍ବା। ଶାଶ ବନି ଯାଇଛି ଏଛେନକା ବହ, ଆର୍ ବହ ବନି ଯାଇଛି ଏଛେନକା ଶାଶୁ। समझदार वालों को एक इशारा है काफ़ी है ଫ୍ରେଣ୍ଡ। ତ ଠିକ୍ ଅଛି, ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗବା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you.